ମୁଇଁ ଯଶୋଦା ଗଲାମାଲି, ମୁଇଁ ତ ଯଶୋଦା ଗଲାମାଲି। କେନ୍ତା କରି ଯଶୋଦାର ଗଲାମାଲି ହେଲି ବାବୁରେ ଗଣେଶ। ଆରେ ମଥୁରାରେ ଜନ୍ମ ମୋର, ଗୋପାରେ ବଢ଼ିଲି ଯାଇ। ଆରେ ମଥୁରାରେ ଜନ୍ମ ମୋର, ଗୋପାରେ ବଢ଼ିଲି ଯାଇ। ହେ ମୁଇଁ ଯଶୋଦା, ହେ ମୁଇଁ ଯଶୋଦା ଗଲାମାଲି, ମୁଇଁ ଯଶୋଦା ଗଲାମାଲି। ବାବୁରେ, ମା ମେନେ ଗୋ, ଆଜି ଦେବକୀ କାଣା କଲେ ଯେ ଟିକେ ଜାନିଛ ମୋର ମା ମେନେ। ବାବୁରେ, ଆରେ ଦେବକୀ କରିଲା କେଉଁ ଦୋଷ? ଗର୍ଭ ଧରିଥିଲେ 8 ମାସ ଗୋ ମା, 8 ମାସ। ହେଲେ ସେହି ମୋର ମା ଦେବକୀ କାଣା କଲେ? ଆରେ ଦେବକୀ କରିଲା କେଉଁ ଦୋଷ? ଗର୍ଭ ଧରିଥିଲେ 8 ମାସ ଭାଇ, 8 ମାସ। ହେଲେ ସେଇ ମୋର ମା ନିଜେ ଜନ୍ମ କଲା। ହେଲେ କାଣା କଲେ? ଆରେ ଜନ୍ମ କରି ମାତା ମୋର ମନୁ ଗଲା ଭୁଲି। ଜନ୍ମ ଦେଇ ମାତା ମୋର ମନୁ ଗଲା ଭୁଲି। ଆରେ ଜନ୍ମ କରି ମାତା ମୋର ମନୁ ଗଲା ଭୁଲି। ମୁଇଁ ଯଶୋଦା, ହେ ମୁଇଁ ଯଶୋଦା, ହେ ମୁଇଁ ତ ଯଶୋଦା ଗଲାମାଲି, ମୁଇଁ ତ ଯଶୋଦା ମାର ଗଲାମାଲି। ବାବୁରେ, କେତେ ଋଷି ମୁନି ମାନେ ତପସ୍ୟା କରି କରି କୃଷ୍ଣଙ୍କୁ ଦିନେ ବି ଭେଟି ନି ପାରି। ହେଲେ ସେହି ମୋର ମା ଯଶୋଦା କେଡ଼େ ଭାଗ୍ୟବାନ ସ୍ତ୍ରୀ, ଆଜି କୂଳରେ ନାରାୟଣଙ୍କୁ ଧରିଥିଲେ।
ହ୍ୟାଲୋ, ଆମର ହରି ଆଜ୍ଞା ଆସିକରି ବାବା ସାହେବ ଭିତରେ ସେ ଆଜ୍ଞା କୃଷ୍ଣ ଭୂମିକାରେ 20 ଟଙ୍କା ପୁରସ୍କୃତ କରୁଛନ୍। ଅନୁଷ୍ଠାନ ତରଫରୁ ହରି ଆଜ୍ଞାକୁ ଅନେକ ଅନେକ ଧନ୍ୟବାଦ। ତାର ସଙ୍ଗେ ସଙ୍ଗେ ଅବତାର ତାଣ୍ଡି ସେ ଆଜ୍ଞା କୃଷ୍ଣକୁ ଗୋଟେ ପ୍ରଶ୍ନ ପଚାରିଛନ୍। ପ୍ରଥମେ ଆମେ ବନକେ ଗଲେ ପ୍ରଥମ ପାଣିକି କାହିଁକି କେରେ କରି ଗାଧଉ, ଏଇଟା ଟିକେ କହିଦେବେ ବୋଲି ଆଜ୍ଞା କହିଛନ୍ ଆଉ 50 ଟଙ୍କା ପୁରସ୍କୃତ କରୁଛନ୍। ଅନୁଷ୍ଠାନ ତରଫରୁ ଅବତାର ତାଣ୍ଡି ଆଜ୍ଞାକୁ ଅନେକ ଅନେକ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ କଳା। ବାବୁରେ, ଠିକ ପ୍ରଶ୍ନଟେ ହେଲେ ସେହି ପ୍ରଶ୍ନ କହିଦେମା। ହେଲେ ବାବୁରେ, ହେଲେ ସେହି ମା ଯଶୋଦା କେଡ଼େ ଭାଗ୍ୟବାନ ସ୍ତ୍ରୀ, ଆଜି କୂଳରେ ନାରାୟଣଙ୍କୁ ଧରିଥିଲେ। କେଡ଼େ ଗୋଟେ ମା ଧନ୍ୟ ହେଇଗଲେ। ସେହି ମା କାଣା କରିଛନ୍? ଏ ପିଲା ଦୁଃଖର କଥା କି ସୁଖର କଥା? ହେଲେ ବାବୁରେ, ଯଶୋଦା କରିଲେ କେଉଁ ପୁଣ୍ୟ? କୂଳେ ଧରିଥିଲେ ନାରାୟଣ।
ତାଙ୍କୁ ମୋର କୋଟିଏ ନମସ୍କାର।
ନମସ୍କାର।
ସେହି ମୋର ମାକୁ ମୋର କୋଟିଏ ନମସ୍କାର। ଯଶୋଦା କରିଲେ କେଉଁ ପୁଣ୍ୟ, କୁଳେ ଧରିଥିଲେ ନାରାୟଣ ବାବୁ ନାରାୟଣ। ହେଲେ ସେ ମୋର ମା ଦେବକୀ ମତେ ଜନ୍ମ ପରେ ବି କୁଳେ ଧରି ନେଇ ପାରି। ହେଲେ ସେ ମା ଯଶୋଦା ଆଜି ମତେ କେଡ଼େ ଛୋଟ ଆଜି ବଡ଼ କଲା। ହେଲେ ସେ ମୋର ମାକୁ ବି ମୋର କୋଟିଏ ନମସ୍କାର। ହେଲେ ସେ ମୋର ମା ଯଶୋଦା ବି ମତେ କାଣା କହିଲେ ଜାଣିଛ?
କାଣା କହିଲେ?
ସେ ମୋର ମାଙ୍କୁ ମୋର କୋଟିଏ ନମସ୍କାର। ସେ ମୋର ମା ଜନ୍ମ ଦେଇ କରିବି ମତେ କୁଲେ ଟିକେ ବି ଧରି ନେଇ ପାରି। ହେଲେ ସେ ମୋର ମା କାଁ ବୋଲେ, ଆରେ ମାଟି ଖିଆ ପାଚି ଦେଖି କେତେ ଦେଲେ ଗାଲି, ମାଟି ଖିଆ ପାଚି ଦେଖି କେତେ ଦେଲେ ଗାଲି, ଆରେ ମାଟି ଖିଆ ପାଚି ଦେଖି କେତେ ଦେଲେ ଗାଲି। ମୁଇଁ ଯଶୋଦା, ହେ ମୁଇଁ ତ ଯଶୋଦା, ହେ ମୁଇଁ ଯଶୋଦା ଗଲାମାଲି, ମୁଇଁ ତ ଯଶୋଦା ଗଲାମାଲି। ବାବୁରେ, ଇନେ ମୋର ବହୁତ ଭଦ୍ର ବ୍ୟକ୍ତି ଆଜ୍ଞା ବସିଛନ୍। ଖାଲି ଶାସ୍ତ୍ରରେ ଯିମା। ବାବୁରେ, କାଣା କର୍ମା ଜାଣିଛୁ?
ଡାକମା।
କାହାକେ ଡାକମା? ଆରେ ରଙ୍ଗାଧର ନାମ ମୋର ଶେଷଦେବ, ମୁଇଁ ତ ଭକ୍ତ ହିତେ ଅବତାର।
ହେ ଗଣେଶ୍ୱର ନାମ ମୋର, ମୁଇଁ ତ ବଜାବାରେ ତର ତର।
ତ ବାବୁରେ, ସେଇ ହିସାବରେ ଯିମା।
ଚାଲିମା।
ଆରେ ରଙ୍ଗାଧର ନାମ ମୋର ଶେଷଦେବ, ମୁଇଁ ତ ଭକ୍ତ ହିତେ ଅବତାର। ଈଶ୍ୱର କଲ୍ୟାଣ ସେ ନାରାୟଣ, ଈଶ୍ୱର କଲ୍ୟାଣ ସେ ନାରାୟଣ। ସେଇ ନାରାୟଣ କାଁ ବୋଇଲେ? ବୋଇଲେ ଯା ମର୍ତ୍ତ୍ୟର ରଙ୍ଗାଧର ନାମ ମୋର, ମୁଇଁ ତ ଭକ୍ତ ହିତେ ଅବତାର। ବାବୁରେ, ଦିନେ କାଣା ହେଲା ଜାଣିଛ?
କାଣା ହେଲା?
ଆରେ ଦିନେ ମଧୁପୁରକୁ ଗଲି, ସ୍ୱପ୍ନ ଦେବଙ୍କୁ କାଢ଼ିଲି ଗୋ, ଗର୍ଭ ଦିଅ ବୋଇଲି। ଦିନେ ମଧୁପୁରକୁ ଗଲି, ସ୍ୱପ୍ନ ଦେବଙ୍କୁ କାହିନୀ ଗୋ, ଗର୍ଭ ଦିଅ ବୋଇଲି। ସେ ମୋର ମା ବି ମତେ ଇନକାର କରିଦେଲେ।
ଇନକାର କରିଦେଲେ।
କାଣା କଲେ?
ହଁ, ଇନକାର।
ତମେ ତ ଗୋଟେ ଜଗତ କର୍ତ୍ତା, ତମେ ତ ହେଲେ ଗୋଟେ ସୃଷ୍ଟିକର୍ତ୍ତା, ତମେ ମୋର ଛୋଟ ଗର୍ଭରେ କେନ୍ତା କରି ହବ ବୋଇଲେ?
କେନ୍ତା କରି ହବ ବୋଇଲେ?
ଆରେ ଜନନୀ ବୋଇଲେ ମୋ ଛୋଟ ଗର୍ଭରେ, ଜନନୀ ବୋଇଲେ ମୋ ଛୋଟ ଗର୍ଭରେ କେମନ୍ତେ ରହିବ ଏ ନିରାକାର? ରଙ୍ଗାଧର ନାମ ମୋର ଶେଷଦେବ, ମୁଁ ତ ଭକ୍ତ ହିତେ ଅବତାର।
ହଁ।
ମା ଗୋ, ମତେ ଇନକା ନାଇଁ କରମୁ ସୁନା ମା।
ନା ମା।
ମୋ ଧନ ମା ଗୋ, ମୋ ଚୁନୁ ଚୁନୁ ମା ଗୋ, ମତେ କେବଳ ତୁମର ଗର୍ଭର ଜାଗା ଟିକେ ଦିଅ ବୋଇଲେ।
ହଁ।
ମୋର ମା ବିଲକୁଲ ନାଇଁ ବୋଇଲେ।
ନାଇଁ ବୋଇଲେ।
ବାବୁରେ, ସେନେ ମୋର ମାଙ୍କୁ କାଣା କହିଥିଲି ମୁଇଁ?
କାଣା କହିଲୁ?
ଆଗୋ ଫୁଲ ପରି ଉଷ୍ଣ ସେ ହେତିବି, ଗର୍ଭେ ମୁଁ କଷ୍ଟ ନ ଦେବି ଗୋ, ଜନ୍ମି ଦୁଷ୍ଟ ବଂଶ ନାଶିବି। ହେ ତୋର ମୋର ମା ଟିକେ ଟିକେ ବୁଝିଲି। ହେ ସେ ମୋର ମା ବି ମତେ କାଁ କହିଲେ?
କାଁ ବୋଇଲେ?
ଏ ବାବୁ, ଆଚ୍ଛା ହଉ ଠିକ ଅଛି ବୋଇଲେ। ଏ ପିଲା
ହଁ।
କରିଛି ମାନସ କର୍ମି ବୋଲି ନାଟ, କରିଛି ମାନସ କର୍ମି ବୋଲି ନାଟ। ଏ ବାବୁ, ଇ ଲେଖା ଭାଗବତୀର ଗୋ ରଙ୍ଗାଧର ନାମ ମୋର ଶେଷଦେବ। ଏ ପିଲା, କେବଳ ମୁଁ ଆଜି ଭକ୍ତଙ୍କ ଲାଗି ଅବତାର ନେଇଥିଲି।
ଅବତାର ନେଇଛୁ ତୁଇ।
ମୋର ଆଜ୍ଞା ମାନେ ଦେଖି ଆଇଛନ୍ ବୋଲି ଅବତାର ନେଲି।
ହୟ।
ମୁଇଁ ସତର କୃଷ୍ଣ ହେଲା ଇଏ ଦିନ କରିଦେମି ଅଛେନ୍।
ହଁ।
ଏଛେନ୍ ଦିନ କରି ଦିନ କେ ରାତ, ରାତ କେ ଦିନ।
ହଁ।
ବାବୁରେ, କେବଳ ମୋର ଭାଇ ମାନଙ୍କ ଲାଗି କାଣା ବୋଲୁଛେ?
କାଁ ବୋଲଛୁ?
ରଙ୍ଗାଧର ନାମ ମୋର ଶେଷଦେବ, ମୁଇଁ ତ ଭକ୍ତ ହିତେ ଅବତାର। ବାବୁରେ, କାଣା କର୍ମା?
ଯିମା କେ।
କେନିକେ?
ହେ ଆଜକେ ଯିମା।
କେନିକେ ବୋଇଲେ?
ହେ ଛକାଡ଼େ ନେଇକି ଯିମୁ ବୋଲି ଯିମା।
ଥଣ୍ଡା ପିଇମା।
ହେ।
ବାବୁରେ, ସେଟା କାଣା ହେଲା ଜାଣିଛ?
କାଣା ହେଲା?
ଆକେ।